ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଶିବ ପାଇଁ ହେଲା ବନ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। କପାଳ କୁଣ୍ଡଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିରେ ବାସ। କପାଳ କୁଣ୍ଡଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିରେ ବାସ। ଆଜିର କଥା, ଆଜିର କଥା କାଲି ରହେ ନା, ଆଜିର କଥା କାଲି ରହେ ନା। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ।
ଅଭିଷେକ। ସେହିପରି ପିତୃ ସତ୍ୟ ପାଳି ଚାଲି ଯାଉଛନ୍ତି 14 ବର୍ଷ ବନବାସ। ତେବେ ଶ୍ରୀପଦ ସେବିକା ଦାସୀକୁ ମଧ୍ୟ ତୁମ ସଙ୍ଗରେ ବନକୁ ନେଇ ଯାଆନ୍ତୁ ସ୍ୱାମୀ। ନାହିଁ କୌଣସି ମୂଲ୍ୟବାନ ପଦାର୍ଥର ପ୍ରୟୋଜନ ମୋର। ତୁମ୍ଭ ବିନା ଅଯୋଧ୍ୟା ରାଜ ଶ୍ରୀ ସୁଖ ସମ୍ପନ୍ନ ଭୋଗ କରିପାରେ ନାହିଁ ମୋର ତିଳେ ମାତ୍ର ସୁଖ। ଦୟାକରି ତୁମ ସଙ୍ଗରେ ବନକୁ ନେଇ ଯାଆନ୍ତୁ ସ୍ୱାମୀ, ବନକୁ ନେଇ ଯାଆନ୍ତୁ ମତେ।
ନା ନା ଜାନକୀ, ଅତୀବ ଅଲିଅଳି ତୁମେ। ରାଜସୁଖ, ରାଜବିଭବ, ରାଜ ମର୍ଯ୍ୟାଦାରେ ତୁମରି ଜନ୍ମ। ତା ସତ୍ତ୍ୱେ ଦିନେ ନୁହେଁ କି ମାସେ ନୁହେଁ କିମ୍ବା ବର୍ଷେ ନୁହେଁ, ଦୀର୍ଘ ଦୀର୍ଘ 14 ବର୍ଷ କାଳ ଏକାନ୍ତେ କାନନେ ରହିବା ତୁମ ପାଇଁ ଅତୀବ କଷ୍ଟ। ତାଛଡ଼ା ସଖୀ, ବନବାସ ଆଦେଶଟା ମୋ ପାଇଁ ହୋଇଛି, ତୁମେ କାହିଁକି ମୋ ଦୁଃଖରେ ସମଦୁଃଖୀ ହେବ? ମୋ କଥା ମାନ ସଖୀ, ଅଯୋଧ୍ୟାରେ ରହି ପିତାମାତାଙ୍କର ସେବା କର। ପିତା ମାତାଙ୍କ ସେବା ଠାରୁ ଅନ୍ୟ କୌଣସି ସେବା ବଡ଼ ନୁହେଁ। ମୋ କଥା ମାନ ସଖୀ, ମୋ ସହିତ ଆସିବା ପାଇଁ ମନ ବଳାଅ ନାହିଁ।
ସ୍ୱାମୀ, ଆରେ ମୁଁ ଯେ ରାଜର ନନ୍ଦିନୀ ଅଧୀଶ କୁମାରୀ, ତୁମେ କିବା ନୁହଁ କି ରାଜପୁତ୍ର? ଏଇ ତ୍ରୈଲୋକ୍ୟ ରାଜା ଅଧୀଶ୍ୱର ତୁମେ। ତୁମେ ଯଦି ଏକାକୀ ଘୁରିବ ନିକୁଞ୍ଜ କଣ୍ଟକ କାନନ ମଧ୍ୟରେ, ତେବେ ଚରଣ ସେବିକା ଦାସୀ କିପରି ରହିବ ଅଯୋଧ୍ୟା ରାଜବାସ ମଧ୍ୟରେ? ନା ସ୍ୱାମୀ, ନା। ନୀଳ ମେଘଚିତ ତନୁ ପ୍ରସନ୍ନ ବଦନ ଦେଖି ତୁଟିଯିବ କଟିଯିବ କ୍ଳାନ୍ତି ମୋର ମନ। ବାରଣ ନ କରି ତୁମରି ସଙ୍ଗରେ ବନକୁ ଯିବା ପାଇଁ ଅନୁମତି ଦିଅନ୍ତୁ ସ୍ୱାମୀ, ଅନୁମତି ଦିଅନ୍ତୁ ମତେ।
ନା ନା ଜାନକୀ, ବନବାସର ଅର୍ଥ କଣ ତମେ ଜାଣିଛ ନା ସଖୀ? ବନବାସ ହେଉଛି ବହୁତ କଟକଦାୟକ ଏବଂ କଟକପୂର୍ଣ୍ଣ। ତାଛଡ଼ା ସଖୀ, ପଦ୍ମ ପରି ସୁକୋମଳ ତୁମର ପାଦ ଦୁଇଟି, ସେ ସୁକୋମଳ ପାଦର ଯଦି କଣ୍ଟର ଆଘାତ ବାଜି ରୁଧିର ଝରିବ, ତାହେଲେ କଣ ମୁଁ ସହ୍ୟ କରିପାରିବି? ନା ସଖୀ, ମାନସ ସରୋବର ପାଳିତ ହଂସୀ କେବେ ଲବଣୀ ସମୁଦ୍ରରେ ବଞ୍ଚି ପାରିବ ନାହିଁ। ଆପଣ ବନରେ ବିତରଣ କରୁଥିବା କୋଇଲିଟା କେବେ କଣ୍ଟକପୂର୍ଣ୍ଣ ଜଙ୍ଗଲରେ ରହିପାରିବ ନାହିଁ। ହୀରା ନୀଳା ମୋତି ମାଣିକ୍ୟରେ ଯାହାର ସର୍ବାଙ୍ଗ ଶରୀର ଆଭୂଷଣ, ଦଶ ଦଶଟି ଦାସୀ ବୈଶାଳୀଙ୍କ ମଧ୍ୟରେ ଭୂମି ସ୍ପର୍ଶ କରେ ନାହିଁ ତାର ପାଦ, ସେ ପୁଣି ଏକ ବସ୍ତ୍ର ପରିଧାନ କରି। ନା ନା ଜାନକୀ, ମୋ କଥା ମାନ। ମୋ ସହିତ ଆସିବା ପାଇଁ ବାରମ୍ବାର ମନ ବଳାଅ ନାହିଁ।
ସ୍ୱାମୀ, କାହିଁକି ବାରମ୍ବାର ବୁଝାଇବା ସତ୍ତ୍ୱେ ତୁମେ ଏପରି ଅବୁଝା ହେଉଛ? ଆରେ, ବନବାସ ଯେତେ ବି କଷ୍ଟଦାୟକ ହେଉନା କାହିଁକି, ମନର ସମସ୍ତ ଦୁଃଖ କଷ୍ଟକୁ ମୋ ପାଇଁ ସୁଖ ସମ୍ପଦ ବୋଲି ମାନି ନିଅନ୍ତୁ ନା। କାହିଁକି ନା ମୁଁ ପରା ତୁମରି ସ୍ନେହରେ ଆବଦ୍ଧ ହୋଇ ରହିଛି ସ୍ୱାମୀ। ତୁମେ ହିଁ ତ ମୋର ସୁଖ ଦୁଃଖ ସର୍ବସ୍ୱ ସ୍ୱାମୀ। ତୁମ ବିନା ମୋ ନିମନ୍ତେ ସ୍ୱର୍ଗ ମଧ୍ୟ ନର୍କ ତୁଲ୍ୟ। ଏହି ସଂସାରରେ ବାସ କରୁଥିବା ସମସ୍ତ ସ୍ନେହ ସମ୍ବନ୍ଧିତ ସ୍ୱଜନ ଏକ ପତି ବିହୁନୀ ପତ୍ନୀ ନିମନ୍ତେ ସେ ସମସ୍ତ ସୁଯୋଗ ଠାରୁ ଅଧିକ ସନ୍ତାପଦାୟକ। ଠିକ ସେହିପରି ତୁମ ବିନା ମୋ ପାଇଁ ଭୋଗ ଓ ରୋଗ ଉଭୟ ସମାନ। ଏଇ ଯେ ସଂସାର ଯାତନା ସମାନ ଏବଂ ପରିଭୂଷଣ ଭାର ସମାନ। ତୁମରି ସଙ୍ଗରେ ବନକୁ ଯାଇ ତୁମରି ଶରତ ଚନ୍ଦ୍ର ସମ୍ମୁଖକୁ ଦର୍ଶନ କରିଲି, ମୋତେ ଏ ଦୁନିଆର ସମସ୍ତ ସ୍ୱର୍ଗୀୟ ସୁଖ ପ୍ରାପ୍ତ ହେବ ସ୍ୱାମୀ। ତା ଛଡ଼ା ତୁମରି ସଙ୍ଗରେ ବନକୁ ଗଲେ ନା ବନରେ ଥିବା ନାନାଦି ପଶୁ ପକ୍ଷୀ ମୋ ପରିବାରର ସଦସ୍ୟ ହୋଇଯିବେ। ବନର ଶତ ଶତ ପର୍ବତ ଲାଗିବ ଯେପରି ମତେ ଅଯୋଧ୍ୟାର ରାଜ ନଗର ପରି। ବନର ବୃକ୍ଷର ବକଳ ହେଇଯିବ ମୋ ପାଇଁ ସ୍ୱର୍ଗ ସୁଖ ସମର ବାସ, ଏବଂ ବନର ଫଳମୂଳ ହେଇଯିବ ମୋ ପାଇଁ ଅମୃତ ତୁଲ୍ୟ ଆହାର। ବୃକ୍ଷର ମୂଳେ ବିରଜି କୁଟୀର, କୁଶଶରେ କରିଣ ଶୟନ, ପଲକରେ ଝରଣାରେ ଝରା ଜଳ, ବନ କଷଫଳେ ନିବାରିବି କ୍ଷୁଧା। ପ୍ରତିଦିନ ପ୍ରତିଦିନ ସେବେ ତୁମରି ଚରଣ ହେଉଥିବେ ଧନ୍ୟ। ତୁମେ ପାଶରେ ଥିଲେ କିଏ କରିପାରିବେ ବନର ଦାନବେ ମାୟାବୀ ଜନ୍ତୁମାନ? ସାମାନ୍ୟ ଶଶକ ଶିଶୁ କଣ କେବେ ସ୍ପର୍ଶ କରିପାରେ କି ସିଂହର କରଣୀକୁ? ନା ସ୍ୱାମୀ, ନା। ତୁମେ ଯେପରି ପିତୃଭକ୍ତି ସତ୍ୟ ସନ୍ଧା ହୋଇ ପିତୃସତ୍ୟ ପାଳନାର୍ଥେ ଚାଲି ଯାଉଛ 14 ବର୍ଷ ବନବାସ, ଠିକ ସେହିପରି ମୁଁ ମଧ୍ୟ ପତିଭକ୍ତି ସତୀସ୍ୱତୀ ପତିବ୍ରତ ଧର୍ମରେ ଦୀକ୍ଷିତ ଅର୍ଦ୍ଧାଙ୍ଗିନୀ। ସ୍ୱାମୀଙ୍କର ସୁଖରେ ସୁଖୀ ଏବଂ ସ୍ୱାମୀଙ୍କ ଦୁଃଖରେ ଦୁଃଖୀ ହେବା ମୋର ପରମ କର୍ତ୍ତବ୍ୟ। ମୁଁ କାହିଁକି ମୋ କର୍ତ୍ତବ୍ୟ ପାଳନ କରିବି ନାହିଁ? ତୁମରି ସାଙ୍ଗରେ ବନକୁ ଯିବାର ଜନ୍ମଗତ ଅଧିକାର ମୋର ରହିଛି ସ୍ୱାମୀ। ତୁମକୁ ଯେତେବେଳେ ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ରୂପେ ଗ୍ରହଣ କରିଛି, ସୁଖେ ଦୁଃଖେ ତୁମରି ଚରଣ ସେବାରେ ମୋ ଜୀବନକୁ ନିୟୋଜିତ କରିବି। ଏହା ହିଁ ମୋ ଜୀବନର ମୂଳ ମନ୍ତ୍ର। ତେଣୁ ଏଇ ଦାସୀର ଅଳିକୁ ରକ୍ଷା କରି ବନକୁ ଯିବା ପାଇଁ ଅନୁମତି ଦିଅନ୍ତୁ ନାଥ, ବନକୁ ଯିବା ପାଇଁ ଅନୁମତି ଦିଅନ୍ତୁ। ଯଦି ବାରମ୍ବାର ବୁଝାଇବା ସତ୍ତ୍ୱେ, ବାରମ୍ବାର ବନକୁ ଯିବା ପାଇଁ ଅନୁରୋଧ କରିବା ସତ୍ତ୍ୱେ ନ ଘେନିବେ ବନକୁ ଏ ରାଜୀବ ଲୋଚନ, ତେବେ କରୁଛି ମୋ ସତ୍ୟ। ହଁ ହଁ ସ୍ୱାମୀ, ଯଦି ଆପଣଙ୍କ ସଙ୍ଗରେ 14 ବର୍ଷ ନିମନ୍ତେ ନ ନେବେ ବନକୁ, ତେବେ ଆପଣଙ୍କ ବନବାସ ଯିବା ପୂର୍ବରୁ ଜଳ ବିଷ ଅଗ୍ନିର ଆଶ୍ରୟ ନେଇ ମୁଁ ମୋର ପ୍ରାଣ ବିସର୍ଜନ କରିବି। ହଁ ହଁ ରାଘବ, ସ୍ୱୟଂ ରାଘବଙ୍କ ବିହୁନେ ପ୍ରାଣ ବିସର୍ଜନ କରିବ ସୂର୍ଯ୍ୟକୁଳ ବଂଶର ଜ୍ୟେଷ୍ଠ କୁଳବଧୂ। ନେଇ ଯାଆନ୍ତୁ ନା ସ୍ୱାମୀ, ତୁମରି ସଙ୍ଗରେ ବନକୁ ନେଇ ଯାଆନ୍ତୁ ନା। ତୁମକୁ ଛାଡ଼ି ଗୋଟେ କ୍ଷଣ ମୁଁ ବଞ୍ଚି ପାରିବିନି। 14 ବର୍ଷ କିପରି ରହିବି ଅଯୋଧ୍ୟା ନଗରରେ? ଏ ଅଳିକୁ ରକ୍ଷା କରି ତୁମ ସଙ୍ଗରେ ବନକୁ ନେଇ ଯାଆନ୍ତୁ ସ୍ୱାମୀ, ବନକୁ ନେଇ ଯାଆନ୍ତୁ ମତେ।
ସଖୀ, ସର୍ବୋପରି ବୁଝାଇ କହିଲା ପରେ ମଧ୍ୟ ତୁମେ ଯଦି ଅବୁଝା ହୋଇ ସ୍ୱାମୀ ଦୁଃଖରେ ଦୁଃଖୀ ହୋଇ ସ୍ୱାମୀ ସୁଖରେ ସୁଖୀ ହେବା ପାଇଁ ହସି ହସି ରାଜସୁଖ ରାଜୀବକୁ ତୁଚ୍ଛ ମନେ କରି ତୁମେ ଯଦି ମୋ ସହିତ ଆସିବାକୁ ମନ ବଳାଉଛ, ତାହେଲେ ସଖୀ, ତୁମକୁ ମୋର ଗୋଟେ ଆଦେଶ ମାନିବାକୁ ପଡିବ।
ଆଦେଶ? କି ଆଦେଶ ସ୍ୱାମୀ?
ସୀତା, ସେଇ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ ଏହି 14 ବର୍ଷ ଭ୍ରମିତ କରିବା ସମୟରେ ତୁମେ ଯେପରି କୌଣସି ଏକ ବନତାକୁ ଦେଖି ଲୋଭସକ୍ତ ନ ହୁଅ। ସଖୀ, ଆଉ ଦିନେ ମଧ୍ୟ ଏହି ରାଜସୁଖ ରାଜୀବକୁ ମନେ ପକାଇ ତୁମେ ଯେପରି ମତେ ଦୁଃଖ ନ ଦବ। ହେଉ ସଖୀ, ବନକୁ ଯିବା ପୂର୍ବରୁ ପିତାମାତାଙ୍କର ଆଶୀର୍ବାଦ ନେଇ ଆସିବା। ଆସ ସଖୀ।
ତେବେ ଚାଲନ୍ତୁ ସ୍ୱାମୀ।
ଭାଇ, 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 ମୁଁ ଏ କଣ ଶୁଣୁଛି ଭାଇ? ଚତୁର୍ପାର୍ଶ୍ୱରୁ ଭାସି ଆସେ ଗୋଟିଏ ମାତ୍ର କୋଳାହଳ ଧ୍ୱନି। ଶୁଣି ସେଇ ନିଷ୍ଠୁର କୁବାକ୍ୟ ଆପାଦ ମସ୍ତିଷ୍କ ମୋର କମ୍ପି ଉଠୁଛି ଭାଇ। ରାତ୍ର ପାହିଲେ ରାମ ବନବାସ, ରାମ ବନବାସ, ଏହା କଣ ସତ୍ୟ ଭାଇ?
ହଁ ହଁ ରେ ଲକ୍ଷ୍ମଣ, ଏହା ସତ୍ୟ। କାହିଁକି ନା ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତାରି ପ୍ରତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତାଙ୍କ ସତ୍ୟ ରକ୍ଷା କରିବା ପାଇଁ ମୁଁ ଏଇ ବନଯାତ୍ରା କରିବି।
ଭାଇ, ଯଦି ଏହା ସତ୍ୟ ହୋଇଥାଏ ତେବେ ଏ ସାନୁଜ ସୌମିତ୍ରୀ କି ଆପଣଙ୍କ ସଙ୍ଗତରେ ନେଇଯାଆନ୍ତୁ ଭାଇ, କାହିଁକି ନା ମୁଁ ଆପଣଙ୍କୁ ଛାଡି ତିଳେ ମାତ୍ର ବଞ୍ଚି ରହିପାରିବି ନାହିଁ।
ନା ନା ରେ ଲକ୍ଷ୍ମଣ, କଣ୍ଟକପୂର୍ଣ୍ଣ ଜଙ୍ଗଲ ପୁଣି ଜନ୍ତୁରିତ ପଥରାଜ, ହୀନ ସୂର୍ଯ୍ୟାଲୋକ ବି ଭୂମିକୁ ସ୍ପର୍ଶ କରୁନଥିବ। ଶୀତର ହିମ ଛାୟା ପରି ଶୀତ, ଗ୍ରୀଷ୍ମର ପ୍ରବଳ ଗ୍ରୀଷ୍ମ, ସେସବୁକୁ ସହ୍ୟ କରି ତା ଛଡ଼ା ଲକ୍ଷ୍ମଣ, ବିଦ୍ୱଦଣ୍ଡ ରୂପଦଣ୍ଡ ନୈବ ତୁଲ୍ୟ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୟାଂ ପୂଜ୍ୟତେ ସର୍ବସ୍ୟ। ଲକ୍ଷ୍ମଣ, ଯଦି ଆମେ ରାଜାଙ୍କୁ ଯଦି ସାଧାରଣ ବିଦ୍ୱାନ ବ୍ୟକ୍ତିଙ୍କ ସହିତ ତୁଳନା କରିବା, ଜଣେ ବିଦ୍ୱାନ ବ୍ୟକ୍ତି ସବୁ ଜାଗାରେ ସବୁ ପରିସ୍ଥିତିରେ ପୂଜା ପାଇବ, କିନ୍ତୁ ରାଜା କେବଳ ନିଜ ରାଜ୍ୟରେ ହିଁ ପୂଜା ପାଇବ। ମୋ କଥା ମାନ ଲକ୍ଷ୍ମଣ, ମୋ ସହିତ ବନକୁ ନ ଆସି ଅଯୋଧ୍ୟାରେ ରହି ପିତାଙ୍କୁ ରାଜକାର୍ଯ୍ୟରେ ସାହାଯ୍ୟ କର, ତୁମେ ସେଇ ମର୍ଯ୍ୟାଦା ପାଇବ। ମୋ ସହିତ ବନକୁ ଆସିବା ପାଇଁ ମନ ବଳାଉ ନାହିଁ।
ଭାଇ, ଦିନକର କଥା ମନେ ଥିବ, ଆପଣ ଋଷି ଆଶ୍ରମକୁ ଯିବା ସମୟରେ ଗୋଟିଏ ମଣ୍ଡୁକଟି ଉପରେ ଆପଣଙ୍କ ପାଦ ପଡ଼ିଗଲା। ସେଇ ମଣ୍ଡୁକଟିକୁ ଉଠାଇ ଆଣି ଆପଣ କହିଲେ, ହେ ମଣ୍ଡୁକି, ତତେ ଭାରି କଷ୍ଟ ହେଉଛି ନା? ସେ ମଣ୍ଡୁକଟି ଆପଣଙ୍କୁ କହିଲା, ପ୍ରଭୁ, ଯେତେବେଳେ ଆପଣ ମତେ କଷ୍ଟ ଦେଇଛନ୍ତି, ଦୁଃଖ ବା କାହାକୁ କହିବି? ସାମାନ୍ୟ ମଣ୍ଡୁକଟି ହୋଇ ଯଦି ଆପଣଙ୍କ ମହତ୍ଵ ତାତ୍ପର୍ଯ୍ୟକୁ ବୁଝିପାରିଲା, ମୁଁ ତ ଆପଣଙ୍କ ସଦା ସର୍ବଦା ଅନୁଗ୍ରହ ରହି ଆସିଛି, ମୁଁ କିପରି ଆପଣଙ୍କ ମହତ୍ଵ ତାତ୍ପର୍ଯ୍ୟକୁ ବୁଝିପାରିବିନି? ଆଉ ବାକି ରହିଲା ସେ ବନବାସ କଥା। ଆପଣ ପିତୃତୁଲ୍ୟ ମାତୃତୁଲ୍ୟ ହୋଇ 14 ବର୍ଷ ଚାଲିଯିବେ ନିଘଞ୍ଚ କାନନ ମଧ୍ୟକୁ। ଏ ପାପୀ ଲକ୍ଷ୍ମଣ ଅଯୋଧ୍ୟାରେ ରହି ସୁବର୍ଣ୍ଣ ଥାଳିରେ ଅନ୍ନ ଖାଇବାକୁ ଚାହେଁ ନା ଭାଇ। ଭାଇ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ରାଜ ସିଂହାସନ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର କୌଣସି ସମ୍ପଦ। ଆପଣ ମୋର ଆତ୍ମା ହେଲେ ମୁଁ ପୁଣି ଆପଣଙ୍କ ଶରୀର। ଜଳ ବିନା ମାଛ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଳି ଯେପରିକି ଫୁଟି ପାରେ ନା, ଠିକ ସେହିପରି ଜ୍ୟେଷ୍ଠ ବିନା କନିଷ୍ଠ କେବେ ମଧ୍ୟ ବଞ୍ଚି ରହିପାରିବ ନାହିଁ ଭାଇ। ଆପଣଙ୍କର ପାଦ ସେବା ପାଇଁ ଥରେ ମାତ୍ର ଏଇ ସାନୁଜ ସୌମିତ୍ରୀକୁ ସୁଯୋଗ ଦିଅନ୍ତୁ। ନେଇଯାଆନ୍ତୁ ଆପଣଙ୍କ ସଙ୍ଗରେ, ନେଇଯାଆନ୍ତୁ।
ନା ନା ରେ ଲକ୍ଷ୍ମଣ, ବନବାସ ଆଦେଶଟା ମୋ ପାଇଁ ହୋଇଛି। ତୁମେ କାହିଁକି ମୋ ଦୁଃଖରେ ସମଦୁଃଖୀ ହେବ? ମୋ କଥା ମାନ ଲକ୍ଷ୍ମଣ, ମୋ ସହିତ ଆସିବା ପାଇଁ ବାରମ୍ବାର ମନ ବଳାଅ ନାହିଁ।
ଭାଇ, ତେବେ ମତେ ଆପଣ ସଙ୍ଗତରେ ନେବେ ନାହିଁ, ତାହେଲେ ମୁଁ କରିଅଛି ସତ୍ୟ। ଏ ଅଯୋଧ୍ୟା ସିଂହାସନ ପାଇଁ ଭରତ ସହିତ ଯୁଦ୍ଧ କରିବି। ଏ ରାଜପୁତ୍ର ବିଷୟରେ ଭରତ ବିଷୟ ହେବା ପୂର୍ବରୁ ଅସ୍ତ୍ର ଧରି ଛିଡ଼ା ହେବି ଭାଇ, ଅସ୍ତ୍ର ଧରି ଛିଡ଼ା ହେବି। ନତୁବା ଆପଣ ମତେ ଆପଣଙ୍କ ସଙ୍ଗତରେ ନେଇଯାଆନ୍ତୁ। ମୁଁ ଆପଣଙ୍କୁ ଛାଡି ତିଳେ ମାତ୍ର ବଞ୍ଚି ରହିପାରିବି ନାହିଁ ଭାଇ।
ଲକ୍ଷ୍ମଣ, ଆରେ ଆମେ ପରା ସୂର୍ଯ୍ୟବଂଶୀ ରାଜପୁତ୍ର। ରାଜପୁତ୍ର ହୋଇ ଭାଇ ଭାଇଙ୍କ ଭିତରେ ବିବାଦ ସୃଷ୍ଟି କରିବା ନୁହେଁ ଉଚିତ। ମୋ କଥା ମାନ ଲକ୍ଷ୍ମଣ, ମୋ ସହିତ।